ଆପଣ ଟାଇଟେଲରୁ ଜାଣିପାରୁଥିବେ ଗୀତଟା କେତେ ଷ୍ଟ୍ରଙ୍ଗ। ପଡ଼ିଗଲିରେ, ମାନେ ପଡ଼ିଗଲିରେ ତୋ ପ୍ରେମରେ। ମୁଁ ଆକ୍ଚୁଆଲି ସିରିଏସଲି ପ୍ରେମରେ ପଡ଼ିଯାଇଥିଲି। ମାନେ ସବୁ ଟାଇମ୍ ପାଇଁ ନୁହେଁ, ସେଇ କିଛିଟା ମୁହୂର୍ତ୍ତ ପାଇଁ ମୋତେ ପ୍ରେମ ହେଇଯାଇଥିଲା। ତ ପ୍ରେମଟା କେଉଁ ସମୟରେ କାହା ସହିତ କେତେବେଳେ ହେଇଯାଏ, ସେଇଟା କେହି ବି କହିପାରନ୍ତିନି। ତ ସେଇ ଜିନିଷଟା ଆମେ ଏଇ ଗୀତ ମାଧ୍ୟମରେ ଜଣେଇଛୁ, କେମିତି ଗୋଟେ ଗ୍ୟାରେଜ୍ ବାଲା ସହିତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଝିଅ, ତା ସହିତ କେମିତି ତା'ର ପ୍ରେମ ହେଉଛି, ତା'ର ବଣ୍ଡିଙ୍ଗ ହେଉଛି। ତ ସେଇ ଜିନିଷଟା ମାନେ ସେଇ ଗୀତରେ ଆପଣ ସବୁ ପାଇବେ, ରୋମାଣ୍ଟିକ୍ ପାଇବେ, ଇମୋସନ୍ ପାଇବେ, ଦୁଇ ଜଣ ଲଭର୍ସ ଭିତରେ କ'ଣ ସବୁ ଥାଏ, କେମିତି ସେମାନଙ୍କର ଭଲ ପାଇବା ଇମ୍ପ୍ରୁଭ୍ ହୁଏ, ସବୁ ଜିନିଷ ଆପଣମାନେ ପାଇବେ। ଆଉ ହୋପଫୁଲି ମୁଁ ଯେତିକି ଭାବୁଛି, ଆପଣମାନେ ନିଶ୍ଚୟ ଗୀତଟିକୁ ଏନ୍ଜୟ କରିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much. ଆପଣ ଟାଇଟେଲରୁ ଜାଣିପାରୁଥିବେ ଗୀତଟା କେତେ ଷ୍ଟ୍ରଙ୍ଗ। ପଡ଼ିଗଲିରେ, ମାନେ ପଡ଼ିଗଲିରେ ତୋ ପ୍ରେମରେ। ମୁଁ ଆକ୍ଚୁଆଲି ସିରିଏସଲି ପ୍ରେମରେ ପଡ଼ିଯାଇଥିଲି। ମାନେ ସବୁ ଟାଇମ୍ ପାଇଁ ନୁହେଁ, ସେଇ କିଛିଟା ମୁହୂର୍ତ୍ତ ପାଇଁ ମୋତେ ପ୍ରେମ ହେଇଯାଇଥିଲା। ତ ପ୍ରେମଟା କେଉଁ ସମୟରେ କାହା ସହିତ କେତେବେଳେ ହେଇଯାଏ, ସେଇଟା କେହି ବି କହିପାରନ୍ତିନି। ତ ସେଇ ଜିନିଷଟା ଆମେ ଏଇ ଗୀତ ମାଧ୍ୟମରେ ଜଣେଇଛୁ, କେମିତି ଗୋଟେ ଗ୍ୟାରେଜ୍ ବାଲା ସହିତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଝିଅ, ତା ସହିତ କେମିତି ତା'ର ପ୍ରେମ ହେଉଛି, ତା'ର ବଣ୍ଡିଙ୍ଗ ହେଉଛି। ତ ସେଇ ଜିନିଷଟା ମାନେ ସେଇ ଗୀତରେ ଆପଣ ସବୁ ପାଇବେ, ରୋମାଣ୍ଟିକ୍ ପାଇବେ, ଇମୋସନ୍ ପାଇବେ, ଦୁଇ ଜଣ ଲଭର୍ସ ଭିତରେ କ'ଣ ସବୁ ଥାଏ, କେମିତି ସେମାନଙ୍କର ଭଲ ପାଇବା ଇମ୍ପ୍ରୁଭ୍ ହୁଏ, ସବୁ ଜିନିଷ ଆପଣମାନେ ପାଇବେ। ଆଉ ହୋପଫୁଲି ମୁଁ ଯେତିକି ଭାବୁଛି, ଆପଣମାନେ ନିଶ୍ଚୟ ଗୀତଟିକୁ ଏନ୍ଜୟ କରିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much.